ଆଜିର ଶିଶୁ କାଲିର ଭବିଷ୍ୟତ। ପିଲାମାନଙ୍କ ଶିକ୍ଷାର ବିକାଶ ଯେତେ ଦୂର ହେବ, ପିଲାମାନଙ୍କ ଭବିଷ୍ୟତ ସେତେ ସୁନ୍ଦର ଭାବେ ଗଢ଼ିତୋଳି ହୋଇପାରିବ। ଉତ୍ତମ ଛାତ୍ରଟିଏ ହେବାକୁ ହେଲେ ଉତ୍ତମ ଶିକ୍ଷାଗତ ଯୋଗ୍ୟତା ଥିବା ଆବଶ୍ୟକ। ଏଭଳି ଏକ ଲକ୍ଷ୍ୟ ରଖି ପିଲାମାନଙ୍କ ଶିକ୍ଷା ଏବଂ ଦକ୍ଷତାର ଉନ୍ନତି ପାଇଁ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଅଠରନଳା ସ୍ଥିତ ଭଗବତୀ ବିଦ୍ୟା ନିକେତନ ପରିସରରେ ଏକ ତାଲିମ ଶିକ୍ଷା ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ପ୍ରଫେସର ନରେନ୍ଦ୍ର ପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ ପ୍ରାଣକୃଷ୍ଣ ମହାପାତ୍ର, ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ରେଖା ଦାସ ଏବଂ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରମେଶ ଚନ୍ଦ୍ର ଦାସଙ୍କ ରଚିତ ଅପରାଜିତା ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ପିଲାମାନଙ୍କ ଶିକ୍ଷା ଏବଂ ଭାଷାର ବିକାଶ ହେବ ବୋଲି ଆଶା ରଖାଯାଇଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉତ୍ତମ ପରିଶ୍ରମ ଉଚ୍ଚ ଶିଖରକୁ ଉଠିବା ପାଇଁ ପ୍ରେରଣା ଦିଏ। ସେହିଭଳି ଉଚ୍ଚ ଆଶା ହିଁ ସଫଳତାର ଶୀର୍ଷକୁ ଉଠିବାକୁ ସହଯୋଗ କରେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ କୃଷ୍ଣା ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି ପ୍ରଥମ ଥର ପାଇଁ ପୁରୀ ସହରରେ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନଙ୍କର ଭାଷା ଦକ୍ଷତା ବିକାଶ ତାଲିମ ଶିବିର 3 ଦିନ ଧରି ଅନୁଷ୍ଠିତ ହେଉଛି। ଆଜି ତା'ର ଉଦ୍ଘାଟନୀ ଉତ୍ସବ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବରିଷ୍ଠ ଶିଶୁ ସାହିତ୍ୟିକ ଡକ୍ଟର ପ୍ରଫେସର ନରେନ୍ଦ୍ର ପ୍ରସାଦ ଦାସ ଆଜିର ମୁଖ୍ୟ ଅତିଥି ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ପୁରୀ ସହର, ପୁରୀ ସଦର ଏବଂ ବ୍ରହ୍ମଗିରି ଅଞ୍ଚଳର ବଛା ବଛା 25 ଜଣ ବିଦ୍ୟାର୍ଥୀମାନଙ୍କୁ ନେଇ ଆଜିର ଏହି ଭାଷା ଦକ୍ଷତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପିଲାମାନେ କେମିତି ଭଲରେ କହିପାରିବେ, ଭଲରେ ଲେଖିପାରିବେ ଏବଂ ଭଲରେ ପଢ଼ିପାରିବେ, ସେହି ଦକ୍ଷତାକୁ ବିକାଶ କରିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ପିଲାମାନଙ୍କ ଭିତରେ ତାଙ୍କର ଯେଉଁ ଦକ୍ଷତା ରହିଛି, ତାଙ୍କର ଯେଉଁ ଭାଷା ଉପରେ ଯେଉଁ ସମସ୍ୟା ରହିଛି, ତାଙ୍କର ପାଠପଢ଼ା ଯେଉଁ ସମସ୍ୟା ରହିଛି, ବୌଦ୍ଧିକ, ଶୈକ୍ଷିକ, ଏ ସମସ୍ୟା ସମାଧାନ କରି ଅଭିଜ୍ଞ ଶିକ୍ଷକମାନେ, ପ୍ରଫେସରମାନେ ଭୁବନେଶ୍ୱରରୁ ଆସିଛନ୍ତି। ସେମାନେ 3 ଦିନ ଧରି କ୍ଲାସ୍ ନେବେ ଏବଂ ଏ କାର୍ଯ୍ୟକ୍ରମ 10ଟାରୁ ଆରମ୍ଭ ହୋଇକରି 5ଟାରେ ସରିବ। ଏହା ଏକ ଅଭିନବ ପ୍ରୟାସ। ଏହାକୁ ଆମେ ଆହୁରି ପରିବୃଦ୍ଧ କରିବା ପାଇଁ ଚେଷ୍ଟା କରୁଛୁ।